କରିବେ ନାହିଁ ଏବଂ ସମସ୍ତଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ବାବାଙ୍କ ସେବା କରିବାକୁ ଦେବେ। କେବଳ ବାବା ହିଁ ସେବାର ମୂଲ୍ୟ କରିବାକୁ ସମର୍ଥ ଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥ ନମସ୍ତୁ, ଶୁଭମ ଭବତୁ, ଶୁଭମ ଭବତୁ। ସାର୍, କଣ ବୌଦ୍ଧରୁ ଆସିଲେ? ଆଚ୍ଛା।
25 ଲେଖ, 25, 25।
ଓମ୍ ସାଇରାମ। ବର୍ତ୍ତମାନ ପଞ୍ଚମ ଅଧ୍ୟାୟ।
ପ୍ରସାଦ ଟିକେ ଦେବି?
ଆଜି ଗୁରୁ ପୂର୍ଣ୍ଣିମାରେ ଆମ ସାଇ ମନ୍ଦିରରେ ସାଇ ସତ୍ୟ ପାରାୟଣ କରାଯାଉଛି।
ପ୍ରସାଦ ଟିକେ ପାଆନ୍ତୁ।
ପଞ୍ଚମ ଅଧ୍ୟାୟ, ଦାମୁଆଣା କାସାର ଏବଂ ତାଙ୍କର ବ୍ୟବସାୟ, ଆମର ଲୀଳା ଓ ପ୍ରାର୍ଥନା। ପ୍ରାକ୍ କଥନ। ଯିଏ ଉଦ୍ଦେଶ୍ୟ ରହିତ ଭାବରେ ସମସ୍ତଙ୍କ ପ୍ରତି ଦୟା କରନ୍ତି ତଥା ସମସ୍ତ ପ୍ରାଣୀଙ୍କ ଜୀବନ ଆଶ୍ରୟଦାତା ଅଟନ୍ତି, ଯିଏ ପରବ୍ରହ୍ମଙ୍କର ପୂର୍ଣ୍ଣ ଅବତାର ଅଟନ୍ତି, ଏପରି ଅହେତୁକ ଦୟାଳୁ ସିନ୍ଧୁ ଏବଂ ମହାନ ଯୋଗୀରାଜଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ଏହି ଅଧ୍ୟାୟ ଆରମ୍ଭ କରିବା। ଶ୍ରୀ ସାଇଙ୍କର ଜୟ ହେଉ। ସେ ସନ୍ଥ ଚୂଡ଼ାମଣି, ସମସ୍ତ ଶୁଭ କାର୍ଯ୍ୟ ଉଦ୍ଗମ ସ୍ଥଳ ବା ଆଧାର ଏବଂ ଆମର ଆତ୍ମାରାମ ତଥା ଭକ୍ତମାନଙ୍କର ଅଭୟ ଆଶ୍ରୟଦାତା ଅଟନ୍ତି। ଆମେ ସେହି ସାଇନାଥଙ୍କ ଚରଣରେ ବନ୍ଦନା କରୁଛୁ, ଯିଏ ତାଙ୍କର ଜୀବନର ଅନ୍ତିମ ଲକ୍ଷ୍ୟ ହାସଲ କରିସାରିଛନ୍ତି। ଶ୍ରୀ ସାଇବାବା ଅନିର୍ବଚନୀୟ ପ୍ରେମ ସ୍ୱରୂପ ଅଟନ୍ତି। ଆମେ ତ କେବଳ ତାଙ୍କର ଚରଣ କମଳରେ ଦୃଢ଼ ଭକ୍ତି ରଖିବା ଉଚିତ। ଯେତେବେଳେ ଭକ୍ତର ବିଶ୍ୱାସ ଦୃଢ଼ ଏବଂ ଭକ୍ତି ପରିପକ୍ୱ ହୋଇଯିବ, ତାହାର ମନୋରଥ ଶୀଘ୍ର ସଫଳ ହେବ। ଯେତେବେଳେ ହେମାଡ଼ପନ୍ତଙ୍କ ମନରେ ସାଇ ତଥା ସାଇ ଲୀଳା ଗୁଡ଼ିକର ରଚନା କରିବା ପାଇଁ ତୀବ୍ର ଉତ୍କଣ୍ଠା ଜାତ ହେଲା, ବାବା ତୁରନ୍ତ ତାହାଙ୍କୁ ପୂର୍ଣ୍ଣ କଲେ। ଯେତେବେଳେ ତାଙ୍କୁ ସ୍ମୃତିପତ୍ର ଇତ୍ୟାଦି ରଖିବାକୁ ଆଦେଶ ମିଳିଲା, ହେମାଡ଼ପନ୍ତଙ୍କ ସ୍ମୃତି, ବୁଦ୍ଧିମତ୍ତା, ଶକ୍ତି ତଥା କାର୍ଯ୍ୟ କରିବାର ଦକ୍ଷତା ସ୍ୱୟଂ ଆସିଗଲା। ସେ କହିଲେ କି ମୁଁ ହିଁ ଏହି କାର୍ଯ୍ୟ ନିମନ୍ତେ ସର୍ବଦା ଅଯୋଗ୍ୟ ହୋଇଥିବା ସତ୍ତ୍ୱେ ମୁଁ ଶ୍ରୀ ସାଇଙ୍କର ଶୁଭାଶୀର୍ବାଦ ଦ୍ୱାରା ଏହି କଠିନ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହୋଇପାରିଲି। ଫଳସ୍ୱରୂପ ଏହି ପବିତ୍ର ଗ୍ରନ୍ଥ ଶ୍ରୀ ସାଇ ସଚରିତ ଆପଣମାନଙ୍କୁ ଉପଲବ୍ଧ ହୋଇପାରିଲା, ଯାହା ଏକ ନିର୍ମଳ ସ୍ରୋତ ବା ଚନ୍ଦ୍ରକାନ୍ତମଣି ସଦୃଶ ଅଟେ। ଏଥିରୁ ନିର୍ଝର ହେଉଥିବା ସାଇ ଲୀଳା ରୂପ ଅମୃତକୁ ଏବେ ପାଠକମାନେ ସର୍ବଦା ମନଭରି ପାନ କରିପାରିବେ। ଯେତେବେଳେ ଭକ୍ତ ପୂର୍ଣ୍ଣ ଅନ୍ତଃକରଣରେ ଶ୍ରୀ ସାଇ ବାବାଙ୍କୁ ଭକ୍ତି କରିବାକୁ ଲାଗେ, ବାବା ତାହାର ସମସ୍ତ କଷ୍ଟ ଏବଂ ଦୁର୍ଭାଗ୍ୟକୁ ଦୂର କରି ସ୍ୱୟଂ ତାର ରକ୍ଷା କରନ୍ତି। ଅହମ୍ମଦନଗର ଦାମୋଦର ସାମ୍ବଲରାମ ରାସରେ କାସାରଙ୍କ ଦୃଷ୍ଟାନ୍ତ ଉପରୋକ୍ତ ଉକ୍ତି ପ୍ରମାଣ ଦିଏ। ଦାମୁଆଣା। ପାଠକମାନଙ୍କର ସ୍ମରଣ ଥିବ ଯେ ଏହି ମହାଶୟଙ୍କର ପ୍ରସଙ୍ଗ ଷଷ୍ଠ ଅଧ୍ୟାୟରେ ଶିରିଡ଼ିରେ ରାମନବମୀ ଉତ୍ସବ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ସେ ପ୍ରାୟ 1895 ମସିହାରେ ଶିରିଡ଼ି ଆସିଥିଲେ। ଏହି ସମୟରେ ରାମନବମୀ ଉତ୍ସବ ପ୍ରାରମ୍ଭ ହେଉଥିଲା। ସେହି ସମୟରୁ ସେ ଏକ ସୁନ୍ଦର ଜରି ପତାକା ଭେଟି ଦେଉଥିଲେ ତଥା ଗରିବ ଭିକ୍ଷୁକମାନଙ୍କୁ ଭୋଜନ କରାଉଥିଲେ। ଦାମୁଆଣାଙ୍କ କପା ବ୍ୟବସାୟ। ଦାମୁଆଣା ଜଣେ ବନ୍ଧୁ ତାଙ୍କ ସହିତ ମିଶି କପା ବ୍ୟବସାୟ କରିବାକୁ ଆଗ୍ରହ ପ୍ରକାଶ କରି ମୁମ୍ବାଇରୁ ଏକ ପତ୍ର ପଠାଇଥିଲେ। ସେ ଲେଖିଥିଲେ ଯେ ଏଥିରେ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ମିଳିବାର ଆଶା ଅଛି। 1936 ମସିହାରେ ନରସିଂହ ସ୍ୱାମୀଙ୍କୁ ପ୍ରଦତ୍ତ ବକ୍ତବ୍ୟରେ ଦାମୁଆଣା କହିଲେ ଯେ ତୁଳା ବ୍ୟବସାୟ ପ୍ରାୟ ପ୍ରସ୍ତାବ ମୁମ୍ବାଇର ଜଣେ ଦଲାଲ ତାଙ୍କୁ ଦେଇଥିଲେ, ଯିଏକି ଅଂଶୀଦାର ସ୍ୱତରୁ ଓହରି ଯାଇ ମୋର ଉପରେ ସମସ୍ତ ଭାର ଅର୍ପଣ କରିଥାନ୍ତେ। ଭକ୍ତମାନଙ୍କର ଅନୁଭାବ ଭାଗ 11 ପୃଷ୍ଠା 75। ଦଲାଲ ଜଣକୁ ଲେଖିଲେ ଯେ ଏହି ବ୍ୟବସାୟ ବହୁତ ଭଲ ଏବଂ କ୍ଷତିର କୌଣସି ଆଶଙ୍କା ନାହିଁ। ଏପରି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ଦାମୁଆଣା ମନରେ ନାନା ଇଚ୍ଛା ଅନିଚ୍ଛା ଦ୍ୱନ୍ଦ୍ୱ ସୃଷ୍ଟି ଦେଉଥିଲା। ତେଣୁ ନିଜେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ବାବାଙ୍କର ଭକ୍ତ ହୋଇଥିବା ଯୋଗୁଁ ସବୁ କଥା ଏକ ପତ୍ରରେ ଲେଖି ବାବାଙ୍କ ପରାମର୍ଶ ଭିକ୍ଷା କରି ପତ୍ରଟି ଶ୍ୟାମଙ୍କ ପାଖକୁ ପଠାଇଲେ।
ମସଜିଦକୁ ଯାଇ ବାବାଙ୍କ ସମ୍ମୁଖରେ ତାକୁ ରଖିଲେ। ପତ୍ର ବିଷୟରେ ବାବା ଶ୍ୟାମାକୁ ପ୍ରଶ୍ନ କଲେ। ଶ୍ୟାମା କହିଲେ, ଅହମ୍ମଦନଗର ଦାମୁ ଅଣା କସାର ଏକ ବ୍ୟବସାୟ ସଂକ୍ରାନ୍ତ ପ୍ରସଙ୍ଗରେ ଆପଣଙ୍କ ପରାମର୍ଶ ଲୋଡ଼ିଛନ୍ତି। ବାବା ପଚାରିଲେ, ସେ କ'ଣ ଲେଖିଛି ଏବଂ କି ଯୋଜନା କରିଛି? ମୋତେ ତ ଲାଗୁଛି ସେ ଆକାଶ ଛୁଇଁବାକୁ ଚାହୁଁଛି। ତାକୁ ଭଗବାନଙ୍କ କୃପାରୁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ହଉ ହଉ ହଉ, ପତ୍ର ପଢ଼ି ଶୁଣା। ଶ୍ୟାମ କହିଲେ, ଆପଣ ଏବେ ଯାହା କହିଲେ ତାହା ହିଁ ପତ୍ରରେ ଲେଖା ହୋଇଛି। ସେ ହେ ଦେବ, ଆପଣ ଏଠାରେ ଶାନ୍ତ ଓ ସ୍ଥିର ଭାବରେ ବସି ମଧ୍ୟ ଭକ୍ତମାନଙ୍କ ଉଦ୍ବେଗ ବଢ଼ାଇ ଦିଅନ୍ତି ଏବଂ ଯେତେବେଳେ ସେମାନେ ଅଶାନ୍ତ ହୋଇପଡ଼ନ୍ତି, ଆପଣ ସେମାନଙ୍କୁ ଆକର୍ଷିତ କରି କରି କାହାକୁ ପ୍ରତ୍ୟକ୍ଷ ବା କାହାକୁ ପତ୍ର ଦ୍ୱାରା ଏଠାକୁ ଟାଣି ଆଣନ୍ତି। ଯେତେବେଳେ ଆପଣଙ୍କୁ ପତ୍ରର ସାରାଂଶ ଜଣାଅଛି, ମୋତେ ପୁଣି ପଢ଼ିବା ପାଇଁ ବିବଶ କରୁଛନ୍ତି କାହିଁକି? ବାବା କହିଲେ, ଶ୍ୟାମା, ତୁମେ ପତ୍ର ପଢ଼, ମୁଁ ତ ଏଣୁ ତେଣୁ ଗପେ, ମୋ କଥା କିଏ ବିଶ୍ୱାସ କରୁଛି? ଶ୍ୟାମା ପତ୍ର ପଢ଼ିଲେ ଏବଂ ବାବା ତାକୁ ଧ୍ୟାନ ସହକାରେ ଶୁଣିବା ପରେ ବିଷଣ୍ଣ ଭାବ ପ୍ରକାଶ କରି କହିଲେ, ମୋତେ ଲାଗୁଛି ସେଠ ପାଗଳ ହୋଇଗଲା। ତାକୁ ଲେଖିଦିଅ କି ତା ଘରେ କୌଣସି ଜିନିଷର ଅଭାବ ନାହିଁ। ଖଣ୍ଡେ ରୁଟିରେ ସନ୍ତୁଷ୍ଟ ହୋଇ ଲକ୍ଷ ଚକ୍କରରୁ ସେ ଦୂରରେ ରହିବା ଉଚିତ। ଶ୍ୟାମା ଉତ୍ତର ଲେଖି ପଠାଇଲେ। ଦାମୁଅଣା ବଡ଼ ଉତ୍କର୍ଷର ସହ ପତ୍ରକୁ ଅପେକ୍ଷା କରି ରହିଥିଲେ। ମାତ୍ର ପତ୍ର ପଢ଼ିବା ପରେ ଲକ୍ଷେ ଟଙ୍କା ରୋଜଗାର କରିବାର ତାଙ୍କର ଯେଉଁ ଆଶା ପାଣି ଫୋଟକା ପରି ମିଳେଇଗଲା। ସେ ଭାବିଲେ, ବାବାଙ୍କ ପରାମର୍ଶ ଲୋଡ଼ି ଭୁଲ କରିଛି। ତେବେ ଶ୍ୟାମା ପତ୍ରରେ ଆହୁରି ଲେଖିଲେ, ଦେଖିବା ଓ ଶୁଣିବା ଭିତରେ ଫରକ ଅଛି। ଏଣୁ ଶିରିଡ଼ି ଆସି ମାନେ ନିଜେ ବାବାଙ୍କଠାରୁ ଆଦେଶ ନେବା ଭଲ ହେବ। ତାପରେ ଦାମୁ ଶିରିଡ଼ି ଆସିଲେ, ବାବାଙ୍କ ଦର୍ଶନ ଏବଂ ତାଙ୍କର ପଦସେବା କଲେ। କିନ୍ତୁ ବାବାଙ୍କ ସମ୍ମୁଖରେ ବ୍ୟବସାୟ କଥା ଆଲୋଚନା କରିବାକୁ ସାହସ କରିପାରିଲେ ନାହିଁ। ସେ ମାନସିକ ସଂକଳ୍ପ କଲେ କି ଯଦି ବାବା କୃପା କରନ୍ତି, ତାହେଲେ ଲାଭାଂଶରୁ କିଛି ତାଙ୍କୁ ଅର୍ପଣ କରିବେ। ଯଦିଓ ବଡ଼ ଗୁପ୍ତ ଏବଂ ମନ ଭିତରେ ଏହି ବିଚାର ରଖିଥିଲେ, ତ୍ରିକାଳଦର୍ଶୀ ବାବାଙ୍କ ଆଗରେ ତାହା କ'ଣ ଲୁଚି ପାରିଥାନ୍ତା? ବାଳକ ତ ମିଠେଇ ମାଗେ, କିନ୍ତୁ ମା ତାକୁ ପିତା ଔଷଧ ଦିଏ, କାରଣ ମିଠା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତେଣୁ ସେ ପିଲାକୁ ବୁଝେଇ ସୁଝେଇ ପିତା ଔଷଧ ଖୁଆଇ ଦିଏ। ବାବା ଜଣେ ଦୟାଳୁ ମାତା ସଦୃଶ ଥିଲେ। ସେ ତାଙ୍କର ଭକ୍ତମାନଙ୍କର ବର୍ତ୍ତମାନ ଭବିଷ୍ୟତ କଥା ଜାଣିଥିଲେ। ଦାମୁଅଣାର ମନ କଥା ଜାଣିପାରି ସେ କହିଲେ, ବାପୁ, ମୁଁ ନିଜକୁ ଏ ସଂସାରର ଜଞ୍ଜାଳ ଭିତରେ ଭର୍ତ୍ତି କରିବାକୁ ଚାହୁଁନାହିଁ। ବାବାଙ୍କର ଅସ୍ୱୀକୃତି ଜାଣି ଦାମୁ ଏହି ଯୋଜନାରୁ ଓହରିଗଲା। ଶସ୍ୟ ବ୍ୟବସାୟ। ଏହାପରେ ସେ ଚାଉଳ, ଗହମ ଇତ୍ୟାଦି ବ୍ୟବସାୟ ଆରମ୍ଭ କରିବା କଥା ବିଚାର କଲେ। ବାବା ତାହା ମଧ୍ୟ ଜାଣି ନେଇ ତାଙ୍କୁ କହିଲେ କି ତୁମେ ଟଙ୍କାରେ 5 ସେର କିଣିବ ଓ 7 ସେର ବିକିବ। ଫଳରେ ତାଙ୍କୁ ଏହି ବ୍ୟବସାୟର ଯୋଜନା ମଧ୍ୟ ଜାଣି ଛାଡ଼ିବାକୁ ପଡ଼ିଲା ହେଲା। କିଛି ଦିନ ପର୍ଯ୍ୟନ୍ତ ଶସ୍ୟ ଦର ବଢ଼ିବାରେ ଲାଗିଲା ଏବଂ ଲାଗିଲା କି ବାବାଙ୍କର ଭବିଷ୍ୟତବାଣୀ ସତ ହେବ ନାହିଁ। କିନ୍ତୁ ମାସେ 2 ମାସ ପରେ ସବୁଆଡ଼େ ବର୍ଷା ହେଲା, ଯାହାର ଫଳସ୍ୱରୂପ ଦର ଅଚାନକ କମିଗଲା ଏବଂ ଯେଉଁମାନେ ଶସ୍ୟ ସଂଗ୍ରହ କରିଥିଲେ ସେମାନଙ୍କୁ ଯଥେଷ୍ଟ କ୍ଷତି ସହିବାକୁ ପଡ଼ିଲା। ତେବେ ଦାମୁ ଅଣା ଏହି ବିପଦରୁ ବର୍ତ୍ତିଗଲେ। ଏହା ଉଲ୍ଲେଖ କରିବା ସମୀଚୀନ ହେବ ଯେ ତୁଳା ବ୍ୟବସାୟ ଯାହାକି ସେହି ଦଲାଲ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ମିଶି କରିଥିଲେ, ସେଥିରେ ସେମାନଙ୍କର ପ୍ରଚୁର କ୍ଷତି ହେଲା। ବାବା ଦାମୁକୁ ବଡ଼ ବିପଦରୁ ଉଦ୍ଧାର କରିଦେଲେ। ଏହା ଦେଖି ଦାମୁ ଅଣାଙ୍କର ସାଇଚରଣରେ ବିଶ୍ୱାସ ଦୃଢ଼ ହୋଇଗଲା ଏବଂ ଜୀବନ ପର୍ଯ୍ୟନ୍ତ ସେ ବାବାଙ୍କର ନିଷ୍ଠାପର ଭକ୍ତ ହୋଇ ରହିଲେ। ଆମର ଲୀଳା। ଥରେ ଗୋଆର ଜଣେ ମାମଲଦାର ରାଲେ ପ୍ରାୟ 300ଟି ଆମ୍ବର ଏକ ଯୋଡ଼ି ଶ୍ୟାମାଙ୍କ ନାମରେ ଶିରିଡ଼ି ପଠାଇଲେ। ପାର୍ସଲ ଖୋଲିବାରୁ ପ୍ରାୟ ସମସ୍ତ ଆମ୍ବ ଭଲ ଭଲ ବାହାରିଲା। ଭକ୍ତମାନଙ୍କ ମଧ୍ୟରେ ଏହାକୁ ବାଣ୍ଟିବାର କାର୍ଯ୍ୟ ଶ୍ୟାମାଙ୍କ ଉପରେ ନ୍ୟସ୍ତ କରାଗଲା। ସେଥିରେ ବାବା ଚାରୋଟି ଆମ୍ବ ଦାମୁଅଣାକୁ ପାଇଁ ଅଲଗା କାଢ଼ି ରଖିଦେଲେ। ଦାମୁଅଣାଙ୍କର ତିନି ଜଣ ସ୍ତ୍ରୀ ଥିଲେ, କିନ୍ତୁ ସେ ତାଙ୍କର କେବଳ ଦୁଇଟି ସ୍ତ୍ରୀ ଅଛନ୍ତି ବୋଲି କହୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ଅନେକ ଜ୍ୟୋତିଷଙ୍କ ଆଶ୍ରୟ ନେଇ ତଥା ନିଜେ ମଧ୍ୟ ବହୁ ଜ୍ୟୋତିଷ ଗ୍ରନ୍ଥ ପଢ଼ାପଢ଼ି କରି ଜ୍ୟୋତିଷ ଶାସ୍ତ୍ରରେ କିଛିଟା ଜ୍ଞାନ ଅର୍ଜନ କରିଥିଲେ। ଏଥିରୁ ସେ ଜାଣିପାରିଲେ ଯେ ତାଙ୍କର ଜନ୍ମକୁଣ୍ଡଳୀରେ ଗୋଟିଏ ପାପଗ୍ରହ ଥିବାରୁ ଏହି ଜୀବନରେ ସନ୍ତାନ ସୁଖ ଦେଖିବା ତାଙ୍କ ଭାଗ୍ୟରେ ନାହିଁ। କିନ୍ତୁ ବାବାଙ୍କ ପ୍ରତି ତାଙ୍କର ମନରେ ଅଟଳ ଶ୍ରଦ୍ଧା ଥିଲା। ପାର୍ସଲ ପହଞ୍ଚିବାର 2 ଘଣ୍ଟା ପରେ ସେ ପୂଜା ପାଇଁ ମସଜିଦକୁ ଆସିଲେ। ତାଙ୍କୁ ଦେଖି ବାବା କହିଲେ କି ଲୋକମାନେ ଆମ୍ବ ପାଇଁ ଘୁରି ବୁଲୁଛନ୍ତି, ହେଲେ ଏଇ ଦୁଇଟି ଦାମୁର, ଯାହାର ଯାହାର ତାହା ତାହାକୁ ଖାଇବାକୁ ଦିଅ ଏବଂ ମରିବାକୁ ଦିଅ। ଏଇ କଥା ଶୁଣି ଦାମୁଙ୍କ ହୃଦୟରେ ଯେପରି ବଜ୍ରାଘାତ ହେଲା।
ତେବେ ମହାଲସାପତି ତାଙ୍କୁ ବୁଝାଇଲେ କି ଏହି ମୃତ୍ୟୁ ଶବ୍ଦର ଅର୍ଥ ଅହଙ୍କାର ବିନାଶ, ଅହଙ୍କାରର ବିନାଶ ଏବଂ ବାବାଙ୍କର ଚରଣ କୃପାରୁ ତାହା ଆଶୀର୍ବାଦ ସ୍ୱରୂପ ଅଟେ। ଏହାପରେ ସେ ଆମ୍ବ ଖାଇବାକୁ ପ୍ରସ୍ତୁତ ହୋଇଗଲେ। ବାବା କହିଲେ, ତାହା ତୁମ ପାଇଁ ନୁହେଁ, ତୁମ ସାନ ସ୍ତ୍ରୀକୁ ଦିଅ। ଏହି ଆମ୍ବର ପ୍ରଭାବରୁ ତାର ଚାରୋଟି ପୁତ୍ର ଏବଂ ଚାରୋଟି କନ୍ୟା ଜାତ ହେବ। ବାବାଙ୍କର କଥା ଶିରୋଧାର୍ଯ୍ୟ ମନେକରି ସେ ଆମ୍ବ ନେଇ ସାନ ସ୍ତ୍ରୀ, ସାନ ପତ୍ନୀକୁ ଦେଲେ। ମଧ୍ୟ ତାଙ୍କର ପ୍ରଭାବ ପୂର୍ବବତ ରହିଛି। ବାବା କହିଲେ କି ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯଦିଓ ମୁଁ ଦେହ ତ୍ୟାଗ କରିଦେବି, କିନ୍ତୁ ମୋର ଅସ୍ଥି ଆଶା ଓ ବିଶ୍ୱାସ ସଂସାର ସଞ୍ଚାର କରି ଚାଲିଯିବ। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ ବାର୍ତ୍ତାଳାପ କରିବ, ଚଳପ୍ରଚଳ କରିବ ଏବଂ ଯେଉଁମାନେ ଅନ୍ୟାନ୍ୟ ଭାବରେ ମୋର ଶରଣାଗତ ହେବେ, ସେମାନଙ୍କ ମଧ୍ୟରେ ଆଶାର ସନ୍ଦେହ ବଞ୍ଚାଇଥିବ। ମୁଁ ତୁମଠାରୁ ବିଦାୟ ନେଇଯାଉଛି ଭାବି ନିରାଶ ହୁଅ ନାହିଁ। ତୁମେ ମୋର ଅସ୍ଥିକୁ ସର୍ବଦା ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଚିନ୍ତିତ ଥିବା ଦେଖିବାକୁ ପାଇବ। ଯଦି ମୋର ନିରନ୍ତର ସ୍ମରଣ ଏବଂ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବ, ତାହେଲେ ତୁମେ ସର୍ବଦା ଉପକୃତ ହେବ। ପ୍ରାର୍ଥନା। ଶେଷରେ ଏକ ପ୍ରାର୍ଥନା କରି ହେମାଡ଼ ପନ୍ତ ଏହି ଅଧ୍ୟାୟ ସମାପ୍ତ କରିଛନ୍ତି। ହେ ସଦ୍ଗୁରୁ ସାଇ, ଆପଣଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା ଯେ ଆପଣଙ୍କର ଅଭୟ ଚରଣ କଦାପି ଆମର ମାନସ ପଟରୁ ବିସ୍ମୃତ ନ ହେଉ। ଆପଣଙ୍କ ଶ୍ରୀପଦରେ କେବେ ବି ଆମର ଦୃଷ୍ଟି ପଥରୁ ବିଚ୍ୟୁତ ନ ହେଉ। ଜନ୍ମ ମୃତ୍ୟୁ ଚକ୍ରରେ ଏହି ସଂସାରରେ ଆମେ ଦୁଃଖରେ ଜର୍ଜରିତ ହେଉଛୁ। ଏବେ ଦୟାକରି ଆମକୁ ଏଥିରୁ ଉଦ୍ଧାର କରନ୍ତୁ। ଆଉ ଆମର ଇନ୍ଦ୍ରିୟ ଯାହାକି ବିଷୟ ପଦାର୍ଥ ପ୍ରତି ସର୍ବଦା ଆକର୍ଷିତ ହେଉଛି, ତାକୁ ଅନ୍ତର୍ମୁଖୀ କରି ଆମକୁ ଆତ୍ମଦର୍ଶନର ଯୋଗ୍ୟ କରାନ୍ତୁ। ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ସମୂହର ବହିର୍ମୁଖୀ ପ୍ରବୃତ୍ତି ଏବଂ ଚଞ୍ଚଳ ମନ ଉପରେ ନିୟନ୍ତ୍ରଣ ଆସିନାହିଁ, ସେ ପର୍ଯ୍ୟନ୍ତ ଆତ୍ମ ସାକ୍ଷାତକାର କୌଣସି ଆଶା ନାହିଁ। ଆମର ପୁତ୍ର ବା ମିତ୍ର କିଏ ବି ଶେଷରେ ଆମ ଉପକାରରେ ଆସିବେ ନାହିଁ। ହେ ସାଇ, ଆମର ଏକମାତ୍ର ଆଶା ଆପଣ, ଯିଏ ଆମକୁ ମୋକ୍ଷ ଏବଂ ଆନନ୍ଦ ପ୍ରଦାନ କରିବେ। ହେ ପ୍ରଭୁ, ଆମର ତର୍କ ପ୍ରବଣତା ତଥା ଅନ୍ୟ କୁପ୍ରବୃତ୍ତି ଗୁଡ଼ିକୁ ନଷ୍ଟ କରିଦିଅନ୍ତୁ। ଆମର ଜିହ୍ବା ସର୍ବଦା ଆପଣଙ୍କ ନାମ ସ୍ମରଣ ରସାସ୍ୱାଦ କରୁ। ହେ ସାଇ, ଆମର ଭଲ ଓ ମନ୍ଦ ସମସ୍ତ ପ୍ରକାରର ବିଚାର ଗୁଡ଼ିକୁ ନଷ୍ଟ କରିଦିଅନ୍ତୁ। ପ୍ରଭୁ, ଏପରି କିଛି କରିଦିଅନ୍ତୁ ଯଦ୍ୱାରା ଶରୀର ଏବଂ ଗୃହରେ ଆମର ଆସକ୍ତି ରହିବ ନାହିଁ। ଆମର ଅହଙ୍କାର ନିର୍ମୂଳ ହୋଇଯିବ ଏବଂ କେବଳ ଆପଣଙ୍କର ନାମ ସ୍ମରଣ ରହିଯିବ ତଥା ଅନ୍ୟ ସମସ୍ତ କଥା ବିସ୍ମୃତ ହୋଇଯିବ। ଆମ ମନର କ'ଣ ଆଶା ଆଶାନ୍ତିକୁ ଆମ ମନର ଅଶାନ୍ତିକୁ ଦୂର କରି ତାହାକୁ ସ୍ଥିର ଏବଂ ଶାନ୍ତ କରିଦିଅନ୍ତୁ। ହେ ସାଇ, ଆପଣଙ୍କର ଥରେ ମାତ୍ର ଆଲିଙ୍ଗନ ଦ୍ୱାରା ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରର ଆବରଣ ହଟିଯିବ ଏବଂ ଆପଣଙ୍କର ଜ୍ଞାନାକାଶରେ ଆମେ ସୁଖପୂର୍ବକ ବିଚରଣ କରିବୁ। ଆପଣଙ୍କର ଏହି ଯେଉଁ ଲୀଳାମୃତ ପାନ କରିବା ସୌଭାଗ୍ୟ ଆମର ହେଲା ତଥା ଯାହା ଆମକୁ ଅଖଣ୍ଡ ନିଦ୍ରାକୁ ଜାଗ୍ରତ କରିଦେଲା, ଏହା ଆପଣଙ୍କର ହିଁ ଅସୀମ କୃପା ଏବଂ ଆମର ଗତ ଜନ୍ମର ଶୁଭକର୍ମର ଫଳ ଅଟେ। ବିଶେଷ ଦ୍ରଷ୍ଟବ୍ୟ: ଏହି ପ୍ରସଙ୍ଗରେ ଦାମୁଅଣାଙ୍କ ମନରେ ଉଠିଥିବା ଦୁଇଟି କଥା ଉଲ୍ଲେଖ କରାଯାଇଛି। ଥରେ ମୁଁ ଯେତେବେଳେ ଅନ୍ୟମାନଙ୍କ ସହିତ ବାବାଙ୍କ ଶ୍ରୀପରି ନିକଟରେ ବସିଥିଲି, ମୋ ମନରେ ଦୁଇଟି ପ୍ରଶ୍ନ ଆସିଲା। ବାବାଙ୍କର ଉତ୍ତର ନିମ୍ନ ପ୍ରକାରର ଥିଲା। ଯେଉଁ ଲୋକମାନେ ଶ୍ରୀ ସାଇଙ୍କ ଦର୍ଶନ ପାଇଁ ଶିରିଡ଼ି ଆସୁଛନ୍ତି, କ'ଣ ସେ ସମସ୍ତେ ଉପକୃତ ହେଉଛନ୍ତି? ଏହାର ଉତ୍ତରରେ ସେ କହିଲେ ଯେ ବଉଳ ଧରିଥିବା ଆମ୍ବ ଗଛକୁ ଦେଖ। ଯଦି ସବୁ ବଉଳ ଆମ୍ବ ହୋଇଯିବ, ତାହେଲେ ଆମ୍ବ ଟଣାଯାଇପାରିବ ନାହିଁ କି ତୋଳା ଯାଇପାରିବ ନାହିଁ। କିନ୍ତୁ ସରି, ଓମ୍ ସାଇରାମ। ଯଦି ସବୁ ବଉଳ ଆମ୍ବ ହୋଇଯିବ, ତାହେଲେ ଆମ୍ବ ଗଣା ଯାଇପାରିବ ନାହିଁ କି ତୋଳା ଯାଇପାରିବ ନାହିଁ। କିନ୍ତୁ ଏପରି କ'ଣ ହୁଏ? ବହୁତ ବଉଳ ଝଡ଼ି ଝଡ଼ି ତଳେ ପଡ଼ିଯାଏ। କିଛି କିଛି ଫଳିରେ ଏବଂ ବଡ଼ିରେ ମଧ୍ୟ ଝଡ଼ି ତୋଫାନରେ ପଡ଼ି ନଷ୍ଟ ହୋଇଯାଏ। ଶେଷରେ ଅଳ୍ପ କିଛି ହିଁ ବଉଳ, ଅଳ୍ପ କିଛି ବଳକା ରହେ, ଯାହା ଆମ୍ବରେ ପରିଣତ ହୁଏ। ଦ୍ୱିତୀୟ ପ୍ରଶ୍ନ ମୋ ନିଜ ବିଷୟରେ ଥିଲା। ଯଦି ବାବାଙ୍କର ନିର୍ବାଣ ହୋଇଯାଏ, ମୁଁ ନିରାଶ୍ରୟ ହୋଇପଡ଼ିବି। ସେତେବେଳେ ମୋର କିଏ ସାହାୟ ହେବ? ବାବା ଏହାର ଉତ୍ତରରେ କହିଲେ, ଯେତେବେଳେ ଯେତେବେଳେ ଏବଂ ଯେଉଁଠି ତୁମେ ମୋତେ ସ୍ମରଣ କରିବ, ମୁଁ ତୁମ ସାଥିରେ ରହିବି। ଏହି ବଚନ 1918 ମସିହା ପୂର୍ବରୁ ଏବଂ ପରେ ମଧ୍ୟ ସେ ପାଳନ କରି ଆସୁଛନ୍ତି। ସେ ଏବେ ବି ମୋ ସାଥିରେ ରହି ମୋର ପଥ ପ୍ରଦର୍ଶନ କରୁଛନ୍ତି।
ଏହି ଘଟଣା 1910ରୁ 1911 ମସିହାର କଥା। ଏହି ସମୟରେ ମୋର ଭାଇ ମୋ ଠାରୁ ଅଲଗା ହୋଇଗଲେ ଏବଂ ମୋର ଭଉଣୀର ମୃତ୍ୟୁ ହୋଇଗଲା। ମୋର ଘରେ ଚୋରି ହେଲା ଏବଂ ପୁଲିସ ତଦନ୍ତ କରୁଥିଲା। ଏହିସବୁ ଘଟଣା ମୋତେ ପାଗଳ ପରି କରିଦେଉଥିଲା। ମୋର ଭଉଣୀର ସ୍ୱର୍ଗବାସରେ ମୁଁ ଦୁଃଖିତ ହୋଇପଡ଼ିଲି। ତେବେ ଯେତେବେଳେ ମୁଁ ବାବାଙ୍କର ଶରଣାପନ୍ନ ହେଲି, ସେ ତାଙ୍କର ମଧୁର ଉପଦେଶରେ ମୋତେ ସାନ୍ତ୍ୱନା ପ୍ରଦାନ କରି ଅପା କୁଲକର୍ଣ୍ଣିଙ୍କ ଘରେ ପୂର୍ଣ୍ଣପଲ୍ଲୀ ଡାଲିରେ ତିଆରି ମିଠା ପରଟା ଖୁଆଇଲେ ତଥା ମୋର ମସ୍ତକରେ ଚନ୍ଦନ ଟୀକା ଲଗାଇଦେଲେ। ଅନ୍ୟ ଏକ ଘଟଣାରେ ମୋର ଜଣେ 30 ବର୍ଷର ବନ୍ଧୁ ମୋର ପତ୍ନୀଙ୍କ ଗହଣା ସିନ୍ଦୁକ, ଯାହାକି ଭିତରେ ମଙ୍ଗଳସୂତ୍ର ଏବଂ ନଥ ଆଦି ଥିଲା, ଚୋରି କରି ନେଲେ। ଏହାପରେ ବାବାଙ୍କର ଚିତ୍ର ସମକ୍ଷରେ ମୁଁ କାନ୍ଦିବାରେ ଲାଗିଲି ଏବଂ ପରଦିନ ହିଁ ସେହି ବ୍ୟକ୍ତି ସ୍ୱୟଂ ଗହଣା ସିନ୍ଦୁକ ମୋତେ ଫେରାଇ ଦେଇ କ୍ଷମା ପ୍ରାର୍ଥନା କଲେ। ଶ୍ରୀ ସାଇନାଥ ପରାମସ୍ତୁ ଶୁଭମ ଭବତୁ। ଷୋଡ଼ବିଂଶ ଅଧ୍ୟାୟ। ଭକ୍ତ ପନ୍ଥ ହରିଶ୍ଚନ୍ଦ୍ର ପିତଲେ ଏବଂ ଜନ୍ମ ଜନ୍ମାନ୍ତର ସାକ୍ଷୀ ଆମ୍ବେଦକରଙ୍କ ଆତ୍ମହତ୍ୟା କଥା। ଏହି ସୃଷ୍ଟିରେ ସ୍ଥୂଳ, ସୂକ୍ଷ୍ମ, ଚେତନା ଏବଂ ଜଡ଼ ଆଦି ଯାହା କିଛି ଦୃଷ୍ଟିଗୋଚର ହେଉଛି, ସେସବୁ ଏକ ବ୍ରହ୍ମ ଏବଂ ସେହି ଏକ ଅଦ୍ୱିତୀୟ ବସ୍ତୁ ବ୍ରହ୍ମକୁ ହିଁ ଆମେ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରୁଛୁ ତଥା ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛୁ। ଯେଉଁ ପ୍ରକାରର ଅନ୍ଧକାର ମଧ୍ୟରେ ପଡ଼ିଥିବା ଗୋଟିଏ ଦଉଡ଼ି ସାପର ଭ୍ରମ ସୃଷ୍ଟି କରିଥାଏ, ସେହିପରି ଆମେ ସମସ୍ତ ପଦାର୍ଥକୁ କେବଳ ବାହ୍ୟ ସ୍ୱରୂପରେ ଦେଖିଥାଉ, ତାହାର ସତ୍ୟ ସ୍ୱରୂପ ନୁହେଁ। ଏକମାତ୍ର ସଦ୍ଗୁରୁ ହିଁ ଆମର ଦୃଷ୍ଟିପଥରୁ ମାୟାର ଆବରଣ ଦୂର କରି ବସ୍ତୁର ସତ୍ୟ ସ୍ୱରୂପକୁ ଯଥାର୍ଥରେ ଦର୍ଶନ କରାଇବାରେ ସମର୍ଥ ଅଟନ୍ତି। ଏଥିସକାଶେ ଆସନ୍ତୁ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଉପାସନା କରି ସତ୍ୟର ଦର୍ଶନ ନିମନ୍ତେ ତାଙ୍କଠାରେ ପ୍ରାର୍ଥନା କରିବା, ଯିଏକି ଈଶ୍ୱରଙ୍କର ଭିନ୍ନ ଅନ୍ୟ କିଛି ନୁହନ୍ତି। ମାନସ ପୂଜା। ଶ୍ରୀ ହେମାଡପନ୍ତ ସର୍ବଦା ଉପାସନାର ଏକ ଅନନ୍ୟ ମାର୍ଗ ଦର୍ଶନ କରନ୍ତି। ସେ କହନ୍ତି, ଆନନ୍ଦ ସୁର ଉଚ୍ଚ ଜଳରେ କର ପାଦ ପ୍ରକ୍ଷାଳନ, ସତ୍ୟପ୍ରେମ ରୂପୀ ଚନ୍ଦନରେ କର ଶ୍ରୀଅଙ୍ଗ ଲେପନ, ଦୃଢ଼ ବିଶ୍ୱାସକୁ ବସ୍ତ୍ର କରି ଗୁରୁଙ୍କୁ କରାଅ ପରିଧାନ, କୋମଳ ଏକାଗ୍ର ଚିତ୍ତ ରୂପୀ ଫଳ ତାଙ୍କୁ କର ଅର୍ପଣ, ଭାବରୂପକ ଜଳଜ ଭାବରୂପକ କଜଳ ଶ୍ରୀମସ୍ତକରେ ଲଗାଇ ଦିଅ, ଭକ୍ତିରେ କମରପଟି କମର ଦେଶରେ ବାନ୍ଧି ଦିଅ, ଏପରି କରି ସାଇ ଚରଣରେ ମଥାନତ କର। ଏହି ପ୍ରକାର ଶ୍ରୀ ସାଇଙ୍କୁ ସମସ୍ତ ଆଭୂଷଣରେ ବିଭୂଷିତ କରି ତାଙ୍କୁ ନିଜର ସର୍ବସ୍ୱ ସମର୍ପଣ କରିଦିଅ। ଉଷ୍ଣତା ଦୂର କରିବା ପାଇଁ ଭାବର ଚାମର ଦିଅ, ଚାମର ବିଞ୍ଚ। ଏପରି ଆନନ୍ଦଦାୟକ ପୂଜା କରି ତାଙ୍କୁ ପ୍ରାର୍ଥନା କର। ହେ ପ୍ରଭୁ ସାଇ, ଆମର ଚିତ୍ତକୁ ଅନ୍ତର୍ମୁଖୀ କରନ୍ତୁ, ସତ୍ୟ ଏବଂ ଅସତ୍ୟର ବିବେକ ପ୍ରଦାନ କରି ତଥା ସାଂସାରିକ ବିଷୟରୁ ଆସକ୍ତି ଦୂର କରି ଆତ୍ମାନୁଭୂତି ପ୍ରଦାନ କରନ୍ତୁ। ଆମର କାୟ ଏବଂ ପ୍ରାଣ ଆପଣଙ୍କର ଶ୍ରୀଚରଣରେ ସମର୍ପଣ କରନ୍ତୁ। ହେ ପ୍ରଭୁ ସାଇ, ଆମର ନେତ୍ରକୁ ତମର ନେତ୍ର କରିଦିଅ, ଯଦ୍ୱାରା ସୁଖ ଏବଂ ଦୁଃଖର ଅନୁଭବ ଆମର ରହିବ ନାହିଁ। ହେ ସାଇ, ଆମର ଶରୀର ଏବଂ ମନକୁ ତମର ଇଚ୍ଛାନୁକୂଳ ଚାଲିବାକୁ ଦିଅ। ଆମର ଚଞ୍ଚଳ ମନ ତମ ଚରଣରେ ଶୀତଳ ଛାୟାରେ ବିଶ୍ରାମ କରୁ। ଏବେ ଆମେ ଏହି ଅଧ୍ୟାୟରେ କଥାକୁ ଆସିବା। ଭକ୍ତ ପନ୍ଥ। ପନ୍ଥ ନାମରେ ଜଣେ ଭକ୍ତ, ଯିଏକି ଅନ୍ୟ ଜଣେ ସଦ୍ଗୁରୁଙ୍କ ଶିଷ୍ୟ ଥିଲେ, ଥରେ ତାଙ୍କର ଶିରିଡ଼ି ଆସିବା ସୌଭାଗ୍ୟ ହେଲା। ତାଙ୍କର ଶିରିଡ଼ି ଆସିବାର ଇଚ୍ଛା ନଥିଲା, କିନ୍ତୁ ମଣିଷର ଇଚ୍ଛା ଗୋଟିଏ ପ୍ରକାରର ହେଲା ବେଳକୁ ବିଧାତାର ଯୋଜନା ଅନ୍ୟ ପ୍ରକାର ବୋଲି ଥିବା ପ୍ରଚଳିତ ଉକ୍ତି ଚରିତାର୍ଥ ହେଲା। ସେ ରେଳଗାଡ଼ିରେ ଯାତ୍ରା କରୁଥିଲେ। ବାଟରେ ତାଙ୍କର ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ଆକସ୍ମିକ ଭେଟ ହେଲା। ସେ ସମସ୍ତେ ଶିରିଡ଼ି ଯାତ୍ରା କରୁଥିଲେ। ପନ୍ଥକୁ ମଧ୍ୟ ସେମାନେ ଶିରିଡ଼ି ଯିବାକୁ କହିଲେ। ପନ୍ଥ ଏହାକୁ ଅସ୍ୱୀକାର କରିପାରିଲେ ନାହିଁ। ସମସ୍ତେ ମୁମ୍ବାଇରେ ଓହ୍ଲାଇଲେ। ତେବେ ପନ୍ଥ ବିଚାର କିନ୍ତୁ ଶିରିଡ଼ିରେ ଓହ୍ଲାଇଲେ। ତେବେ ପନ୍ଥ ବିରାରରେ ଓହ୍ଲାଇ ତାଙ୍କର ସଦ୍ଗୁରୁଙ୍କ ଠାରୁ ଶିରିଡ଼ି ଯିବାକୁ ଅନୁମତି ନେଇ ତଥା ଆବଶ୍ୟକ ଟଙ୍କା ବ୍ୟବସ୍ଥା କରି ସମସ୍ତଙ୍କ ସହିତ ମିଶି ଶିରିଡ଼ି ଯାତ୍ରା କଲେ। ସକାଳେ ସେମାନେ ଶିରିଡ଼ିରେ ପହଞ୍ଚିଲେ ଏବଂ ପ୍ରାୟ 11ଟା ବେଳକୁ ଦ୍ୱାରିକାମାଇକୁ ଗଲେ। ସେଠାରେ ପୂଜା ନିମିତ୍ତ ଭକ୍ତମାନଙ୍କର ସମାଗମ ଦେଖି ସେମାନଙ୍କ ମନ ବଡ଼ ପ୍ରସନ୍ନ ହେଲା। କିନ୍ତୁ ପନ୍ଥଙ୍କ ଅଚାନକ ମୂର୍ଚ୍ଛା ରୋଗ ବାହାରିଗଲା ଏବଂ ସେ ଅଚେତ ହୋଇପଡ଼ିଲେ। ସମସ୍ତେ ଛାନିଆ ହୋଇ ତାଙ୍କର ଶୁଶ୍ରୂଷା କରିବାକୁ ଲାଗି ପଡ଼ିଲେ। ମୁଣ୍ଡରେ ପାଣି ଛିଞ୍ଚାଗଲା। ଏହାପରେ ବାବାଙ୍କର କୃପାରୁ ତାଙ୍କର ସଂଜ୍ଞା ଫେରିଲା ଏବଂ ସେ ଧୀରେ ଧୀରେ ଉଠି ବସିଲେ।
ଯେପରିକି ତାଙ୍କୁ କେହି ନିଦରୁ ଉଠାଇ ଦେଇଛି। ତ୍ରିକାଳଦର୍ଶୀ ବାବା ସେ ଅନ୍ୟ ଜଣେ ଗୁରୁଙ୍କର ଆଶ୍ରିତ ବୋଲି ଜାଣି ତାଙ୍କୁ ଅଭୟ ପ୍ରଦାନ କରି ତଥା ତାଙ୍କର ଗୁରୁଙ୍କ ଉପରେ ହିଁ ବିଶ୍ୱାସ ଦୃଢ଼ କରି କହିଲେ, ଯେମିତି ବି ଆସ, କିନ୍ତୁ ଭୁଲ ନାହିଁ। ନିଜର ଗୁରୁଙ୍କୁ ହିଁ ଦୃଢ଼ତାର ସହ ଧରି ସର୍ବଦା ସ୍ଥିର ରହି ତାଙ୍କଠାରେ ଅଭିନ୍ନତା ପ୍ରାପ୍ତ କର। ପନ୍ଥ ତୁରନ୍ତ ଏହି ଉକ୍ତିର ଅର୍ଥ ବୁଝିଗଲେ ଏବଂ ସେହି ସମୟରେ ତାଙ୍କର ସଦ୍ଗୁରୁଙ୍କର ସ୍ମୃତି ଆସିଗଲା। ବାବାଙ୍କର ଏହି ଅନୁଗ୍ରହ ତାଙ୍କର ଜୀବନ ସାରା ମନରେ ରହିଛି। ହରିଶ୍ଚନ୍ଦ୍ର ପିତଲେ ଓ ଜନ୍ମ ଜନ୍ମାନ୍ତର ସାକ୍ଷୀ ବାବା। ହରିଶ୍ଚନ୍ଦ୍ର ପିତଲେ ନାମରେ ଜଣେ ସଦାଚାରୀ ଗୃହୀ ମୁମ୍ବାଇରେ ରହୁଥିଲେ। ତାଙ୍କର ପୁତ୍ର ଅପସ୍ମାର ରୋଗରେ ପୀଡ଼ିତ ଥିଲା। ସେ ତାଙ୍କୁ ଅନେକ ପ୍ରକାରର ଦେଶୀ ଏବଂ ବିଦେଶୀ ଚିକିତ୍ସା କରାଇଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଏବେ କେବଳ କୌଣସି ସନ୍ଥଙ୍କର ଚରଣ କମଳରେ ଶରଣ ନେବା ବାକି ଥିଲା। ପଞ୍ଚଦଶ ଅଧ୍ୟାୟରେ ଶ୍ରୀ ଦାସଗଣୁ ସୁମଧୁର କୀର୍ତ୍ତନରେ ଶ୍ରୀ ସାଇବାବାଙ୍କର କୀର୍ତ୍ତି ମୁମ୍ବାଇରେ କିପରି ପ୍ରସାରିତ ହେଲା, ସେ କଥା ବର୍ଣ୍ଣନା କରାଯାଇଛି। ପିତଲେ ମଧ୍ୟ 1910 ମସିହାରେ ସେହି କୀର୍ତ୍ତନ ଶୁଣିବାର ସୁଯୋଗ ଲାଭ କଲେ ଏବଂ ତାଙ୍କର ବିଶ୍ୱାସ ଥିଲା ଯେ ଶ୍ରୀ ସାଇବାବାଙ୍କର କେବଳ କରସ୍ପର୍ଶ ଅଥବା ଦୃଷ୍ଟି ମାତ୍ରେ ହିଁ ଅସାଧ୍ୟ ରୋଗର ସମୂଳେ ନଷ୍ଟ ହୋଇଯାଉଛି। ଏଣୁ ତାଙ୍କ ମନରେ ମଧ୍ୟ ସାଇବାବାଙ୍କର ଶୁଭ ଦର୍ଶନର ତୀବ୍ର ଇଚ୍ଛା ଜାତ ହେଲା। ଯାତ୍ରାର ବ୍ୟବସ୍ଥା କରି ଭେଟି ପ୍ରଦାନ ହେତୁ ଗୋଟିଏ ଫଳ ଝୁଡ଼ି ନେଇ ପତ୍ନୀ ଓ ପିଲାମାନଙ୍କ ସହିତ ସେ ଶିରିଡ଼ି ଯାତ୍ରାରେ ବାହାରିଲେ। ଦ୍ୱାରିକାମାଇରେ ପହଞ୍ଚି ସେ ବାବାଙ୍କର ଚରଣ ବନ୍ଦନା କଲେ ତଥା ରୋଗୀ ପୁତ୍ରକୁ ତାଙ୍କର ଶ୍ରୀଚରଣରେ ଅର୍ପଣ କରିଦେଲେ। ବାବାଙ୍କର ଦୃଷ୍ଟି ତା ଉପରେ ପଡ଼ିବା ମାତ୍ରେ ତା ଭିତରେ ଏକ ଅଦ୍ଭୁତ ରୂପାନ୍ତର ହେଲା। ଆଖି ଡୋଳା ଘୁରାଇ ଘୁରାଇ ଅଚେତ ହୋଇ ସେ ତଳେ ପଡ଼ିଗଲା। ତାର ମୁହଁରୁ ଲାଳ ବାହାରିଲା ତଥା ସମଗ୍ର ଶରୀରରେ ଝାଳ ବୋହିଲା। ପିଲାଟିର ଏପରି ଅବସ୍ଥା ଦେଖି ପିତା ମାତା ଡରିଗଲେ ଏବଂ ଆଶଙ୍କା କଲେ ହୁଏତ ତାର ପ୍ରାଣ ଚାଲିଯିବ। ତାର ଅଳ୍ପ ବହୁତ ମୂର୍ଚ୍ଛା ତ ଥିଲା, କିନ୍ତୁ ଏଥର ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲା। ବିଷାଦ ଓ ଶୋକରେ ମାଙ୍କର ଆଖିରୁ ଧାର ଧାର ହୋଇ ଲୁହ ବୋହି ଚାଲିଥିଲା ଏବଂ ସେ ଦୁଃଖରେ ଅଧୀର ହୋଇ ଆର୍ତ୍ତନାଦ କରିବାକୁ ଲାଗିଲେ, କି ହେ ବାବା, ମୁଁ ଏବେ କାହା ଉପରେ ଆଶ୍ରୟ କରିବି? ମୋର ଅବସ୍ଥା ଏପରି ହୋଇଛି ଯେପରିକି ଜଣେ ବ୍ୟକ୍ତି ଚୋର ଭୟରେ କାହା ଘରେ ପଶି ଆଶ୍ରୟ ନେଲା ବେଳକୁ ସେଇ ଘର ତା ଉପରେ ପଡ଼ିଯାଉଛି। କରୁଣାମୟ ବାବା ମହିଳା ଜଣଙ୍କୁ ବିବ୍ରତ ନ ହେବା ପାଇଁ ପରାମର୍ଶ ଦେଇ ଧୈର୍ଯ୍ୟ ରକ୍ଷା କରିବାକୁ କହି ପିଲାଟିକୁ ଘରକୁ ନେଇଯିବାକୁ କହିଲେ। ସେ ପୁଣି କହିଲେ, ଅଧଘଣ୍ଟା ପରେ ତାର ସଂଜ୍ଞା ଫେରିଆସିବ। ମହିଳା ଜଣକ ତାହା କଲେ। ପିଲାଟିକୁ ବସାକୁ ନେଇଗଲେ। ଠିକ୍ ଅଧଘଣ୍ଟା ପରେ ତାର ଚେତା ଫେରିଆସିଲା ଏବଂ ସେ ସୁସ୍ଥ ଅନୁଭବ କଲା। ପିତଲେ ଦମ୍ପତି ତଥା ଅନ୍ୟମାନଙ୍କର ଆନନ୍ଦ କହିଲେ ନ ସରେ। ସେମାନଙ୍କର ମନରେ ସମସ୍ତ ସନ୍ଦେହ ଦୂର ହେଲା। ପତ୍ନୀଙ୍କୁ ଧରି ପିତଲେ ବାବାଙ୍କ ଦର୍ଶନ ପାଇଁ ଆସିଲେ ଏବଂ ବିନମ୍ର ସହକାରେ ଆଦରପୂର୍ବକ ତାଙ୍କର ଚରଣ ବନ୍ଦନା କରି ପାଦ ସେବା କଲେ। ମନରେ ସେମାନେ ବାବାଙ୍କୁ ଅଶେଷ ଧନ୍ୟବାଦ ଦେଉଥିଲେ। ବାବା ସ୍ମିତହାସ୍ୟ ଦେଇ କହିଲେ, କ'ଣ ତୁମର ଶଙ୍କା ଦୂର ହୋଇଗଲା? ଯାହାର ବିଶ୍ୱାସ ଏବଂ ଧୈର୍ଯ୍ୟ ଅଛି, ତାକୁ ଶ୍ରୀହରି ଅବଶ୍ୟ ରକ୍ଷା କରିବେ। ପିତଲେ ଜଣେ ଧନାଢ଼୍ୟ ବ୍ୟକ୍ତି ଥିଲେ। ତେଣୁ ବହୁ ପରିମାଣରେ ମିଠା ବାଣ୍ଟିଲେ ଏବଂ ନାନା ପ୍ରକାରର ଫଳ ତଥା ତାମ୍ବୁଳ ବାବାଙ୍କୁ ଅର୍ପଣ କଲେ। ଶ୍ରୀମତୀ ପିତଲେ ସାତ୍ତ୍ୱିକ ପ୍ରବୃତ୍ତିର ମହିଳା ଥିଲେ। ଗୋଟିଏ କୋଣରେ ବସି ବଡ଼ ପ୍ରେମପୂର୍ବକ ଦୃଷ୍ଟିରେ ସେ ବାବାଙ୍କୁ ନିରୀକ୍ଷଣ କରୁଥିଲେ। ତାଙ୍କର ଚକ୍ଷୁରୁ ଅନବରତ ଆନନ୍ଦାଶ୍ରୁ ନିର୍ଗତ ହେଉଥିଲା। ତାଙ୍କର ମୃଦୁ ଓ ସରଳ ସ୍ୱଭାବ ଦେଖି ବାବା ଅତି ପ୍ରସନ୍ନ ହେଲେ। ଈଶ୍ୱରଙ୍କ ଭଳି ସନ୍ଥ ମଧ୍ୟ ଭକ୍ତର ଅଧୀନ ଅଟନ୍ତି। ଯଦି ଯିଏ ତାଙ୍କର ଶରଣାଗତ ହୋଇ ଅନ୍ୟାନ୍ୟ ଭାବରେ ତାଙ୍କର ପୂଜା କରେ, ସନ୍ଥ ତାହାର ରକ୍ଷା କରନ୍ତି। ଶିରିଡ଼ିରେ କିଛି ଦିନ ସୁଖରେ କଟାଇ ପିତଲେ ପରିବାର ବାବାଙ୍କୁ ସମୀପକୁ ଯାଇ ତାଙ୍କର ଚରଣ ବନ୍ଦନା କରି ଶିରିଡ଼ି ପ୍ରସ୍ଥାନ କରିବାକୁ ଅନୁମତି ମାଗିଲେ। ବାବା ତାଙ୍କୁ ଉଦି ଦେଇ ଆଶୀର୍ବାଦ ଦେଲେ। ପିତଲେଙ୍କୁ ପାଖକୁ ଡାକି କହିଲେ, ବାପୁ, ପ୍ରଥମେ ମୁଁ ତୁମକୁ 2 ଟଙ୍କା ଦେଇଥିଲି, ଏବେ 3 ଟଙ୍କା ଦେଉଛି। ଏହାକୁ ପୂଜା କରି ରଖି ନିତ୍ୟ ପୂଜା କର, ଏଥିରେ ତୁମର କଲ୍ୟାଣ ହେବ। ପିତଲେ ତାକୁ ପ୍ରସାଦ ସ୍ୱରୂପ ମନେ କରି ବାବାଙ୍କୁ ପୁନଃ ସାଷ୍ଟାଙ୍ଗ ପ୍ରଣାମ କଲେ ତଥା ଆଶିଷ ଭିକ୍ଷା କଲେ। ତେବେ ତାଙ୍କ ମନରେ ଭାବନା ଆସିଲା ଯେ ସେ ତ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛନ୍ତି, ବାବା ତାଙ୍କୁ 2 ଟଙ୍କା ଆଗରୁ କେବେ ଦେଇଥିଲେ? ସେ ଏହାର ସ୍ପଷ୍ଟୀକରଣ ବାବାଙ୍କ ଠାରୁ ଚାହୁଁଥିଲେ, କିନ୍ତୁ ବାବା ନୀରବ ରହିଲେ। ମୁମ୍ବାଇରେ ପହଞ୍ଚିବା ପରେ ସେ ତାଙ୍କର ବୃଦ୍ଧ ମାଙ୍କୁ ଶିରିଡ଼ିର ବିସ୍ତୃତ ବିବରଣୀ ଶୁଣାଇଲେ ଏବଂ ସେଇ 2 ଟଙ୍କା କଥା ମଧ୍ୟ କହିଲେ। ତାଙ୍କର ମା ପ୍ରଥମେ କିଛି ବୁଝିପାରିଲେ ନାହିଁ।
ପରେ ସେଇ କଥା ବାରମ୍ବାର ଭାବିବା ପରେ ବହୁ ଦିନ ତଳର ଏକ ପୁରୁଣା ଘଟଣା ତାଙ୍କ ସ୍ମୃତିକୁ ଭାସି ଆସିଲା। ସେ କହିଲେ କି ତୁ ଯେପରି ତୋର ପୁଅକୁ ନେଇ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଯାଇଥିଲୁ, ଠିକ୍ ସେହିପରି ତୋତେ ନେଇ ତୋର ବାପା ଅନେକ ବର୍ଷ ତଳେ ଅକଲକୋଟ ମହାରାଜଙ୍କ ପାଖକୁ ଯାଇଥିଲେ। ମହାରାଜ ପୂର୍ଣ୍ଣ ସିଦ୍ଧ ଯୋଗୀ, ତ୍ରିକାଳଜ୍ଞ ତଥା ବଡ଼ ଉଦାର ଥିଲେ। ତୋର ବାପା ତାଙ୍କର ପରମ ଭକ୍ତ ଥିଲେ, ତେଣୁ ତାଙ୍କର ପୂଜା ସ୍ୱରୂପ ସ୍ୱୀକୃତି ହୋଇଥିଲା। ମହାରାଜ ତାଙ୍କୁ ଦୁଇଟି ମୁଦ୍ରା ଦେଇ ତାକୁ ପୂଜା କରିବାକୁ କହିଥିଲେ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ନିୟମିତ ତାର ପୂଜା କରୁଥିଲେ। ତାଙ୍କ ପରେ ଯଥାବିଧି ପୂଜା ହୋଇପାରିଲା ନାହିଁ ଏବଂ ସେଇ 2 ଟଙ୍କା କୁଆଡ଼େ ହଜିଗଲା। କିଛି ଦିନ ପରେ ମୁଁ ମଧ୍ୟ ଏକଥା ଭୁଲିଗଲି। ତୋର ସୌଭାଗ୍ୟ ଯେ ଶ୍ରୀ ଅକଲକୋଟ ମହାରାଜ ସାଇ ସ୍ୱରୂପରେ ତୋତେ ତୋର କର୍ତ୍ତବ୍ୟ ଏବଂ ପୂଜା କଥା ସ୍ମରଣ କରାଇ ବିପତ୍ତିରୁ ରକ୍ଷା କରିଛନ୍ତି। ଏଣିକି ଭବିଷ୍ୟତରେ ଜାଗ୍ରତ ରହି ସମସ୍ତ ଶଙ୍କା ଏବଂ ଦ୍ୱନ୍ଦ୍ୱ ପରିହାର କରି ପୂର୍ବଜମାନଙ୍କୁ ସ୍ମରଣ କରି ରୀତିନୀତି ଗୁଡ଼ିକୁ ଅନୁସରଣ କର ତଥା ସର୍ବଦା ଉତ୍ତମ ଆଚରଣ କର। ନିଜର ଇଷ୍ଟଦେବ ତଥା ଏହି ମୁଦ୍ରାର ପୂଜା କରି ତାହାର ଯଥାର୍ଥ ସ୍ୱରୂପକୁ ହୃଦବୋଧ କର ଏବଂ ସନ୍ତଙ୍କର ଆଶୀର୍ବାଦ ଲାଭ କରି ଗର୍ବ କର ନାହିଁ। ଶ୍ରୀ ସାଇ ସମର୍ଥ ଦୟା କରି ତୋ ହୃଦୟରେ ଭକ୍ତିର ବୀଜ ରୋପଣ କରିଛନ୍ତି ଏବଂ ଏବେ ତାହାକୁ ବୃଦ୍ଧି କରିବାରେ ତୋର କର୍ତ୍ତବ୍ୟ। ମାତାଙ୍କର ମଧୁର ବଚନାମୃତ ଶୁଣି ପିତଲେ ଭାବ ରସରେ ସିକ୍ତ ହୋଇଗଲେ। ବାବାଙ୍କର ତ୍ରିକାଳଦର୍ଶତା ତାଙ୍କୁ ବିଦିତ ହେଲା ଏବଂ ତଥା ତାଙ୍କର ଶ୍ରୀଦର୍ଶନର ମହତ୍ଵ ମଧ୍ୟ ଅନୁଭବ ହେଲା। ଏହାପରେ ସେ ତାଙ୍କର ଆଚରଣରେ ଅଧିକ ସାବଧାନତା ଅବଲମ୍ବନ କଲେ। ଆମ୍ବେଦକରଙ୍କ ଆତ୍ମହତ୍ୟା ଇଚ୍ଛା ଓ ବିଧାତାର ହସ୍ତକ୍ଷେପ। ଶ୍ରୀ ଆମ୍ବେଦକର। ପୁଣେ ନିବାସୀ ଗୋପାଳ ନାରାୟଣ ଆମ୍ବେଦକର ବାବାଙ୍କର ପରମ ଭକ୍ତମାନଙ୍କ ମଧ୍ୟରେ ଜଣେ ଥିଲେ। ଥାନେ ଜିଲ୍ଲା ଜବାହର ଶ୍ରେଷ୍ଠ ଆୟକର ବିଭାଗରେ ସେ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ। ସେଠାରୁ ସେବାନିବୃତ୍ତ ହେବା ପରେ ସେ ଅନ୍ୟତ୍ର ଚାକିରି ସନ୍ଧାନ କଲେ, କିନ୍ତୁ ସଫଳ ହେଲେ ନାହିଁ। ଏହାପରେ ଚାରିଆଡ଼ୁ ତାଙ୍କୁ ଦୁର୍ଭାଗ୍ୟ ଘେରିଗଲା। ଫଳରେ ତାଙ୍କର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଲା। ଏପରି ସ୍ଥିତିରେ ସେ 7 ବର୍ଷ ବିତାଇଲେ। ପ୍ରତିବର୍ଷ ସେ ଶିରିଡ଼ି ଯାଉଥିଲେ ଏବଂ ତାଙ୍କର ଦୁଃଖ ବାବାଙ୍କୁ ଜଣାଉଥିଲେ। 1916 ମସିହାରେ ତାଙ୍କର ଅବସ୍ଥା ଅଧିକ ଖରାପ ହୋଇଗଲା। ଏହାପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଏବଂ ଶିରିଡ଼ି ଯାଇ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। ମନ ଭିତରେ ଏହି କଥା ରଖି ପତ୍ନୀଙ୍କୁ ସାଙ୍ଗରେ ଧରି ଶିରିଡ଼ିରେ ପହଞ୍ଚିଲେ। ଦିନେ ରାତିରେ ଦୀକ୍ଷିତବାଡ଼ା ସମ୍ମୁଖରେ ଗୋଟିଏ ବଳଦ ଗାଡ଼ି ଉପରେ ଚିନ୍ତାଗ୍ରସ୍ତ ହୋଇ ବସିଥିଲେ ଏବଂ ସେହି ସମୟରେ କୂଅରେ ଡେଇଁ ପ୍ରାଣହତ୍ୟା କରିବାକୁ ଚିନ୍ତା କରୁଥିଲେ। ପୁଣି ମନରେ ଭାବୁଥିଲେ ଯେ ବାବା ହୁଏତ ସେହି ଅନ୍ତିମ ସମୟରେ ହେଲେ ଆସି ତାଙ୍କର ରକ୍ଷା କରିବେ। ଏହିପରି ଦ୍ୱନ୍ଦ୍ୱ ଓ ଆଶଙ୍କା ମଧ୍ୟରେ ତାଙ୍କର ମନ ଉଦ୍ବେଳିତ ହେଉଥିବା ସମୟରେ ସମୀପସ୍ଥ ଏକ ଭୋଜନାଳୟର ମାଲିକ ସଗୁଣ ମେରୁ ନାୟକ ସେଠାରେ ପହଞ୍ଚି ଅକଲକୋଟ ମହାରାଜଙ୍କର ଜୀବନୀ ପଢ଼ିଛ କି ବୋଲି ଆକସ୍ମିକ ଭାବରେ ତାଙ୍କୁ ପଚାରିଲେ ଓ ପୁସ୍ତକଟି ବଢ଼ାଇ ଦେଲେ। ପୁସ୍ତକଟିକୁ ନେଇ ସେଠାରେ ହିଁ ସେ ପଢ଼ିବା ଆରମ୍ଭ କରିଦେଲେ। ପଢ଼ୁ ପଢ଼ୁ ଏପରି ଏକ ବିଷୟ ପାଖରେ ସେ ପହଞ୍ଚିଲେ, ଯେଉଁଠାରେ ଉଲ୍ଲେଖ ଥିଲା ଯେ ସେ ଅକଲକୋଟ ମହାରାଜଙ୍କର ଜୀବନ କାଳରେ ଜଣେ ବ୍ୟକ୍ତି କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ। ଯେତେବେଳେ ଆଉ ସେ କଷ୍ଟ ସହ୍ୟ କରିପାରିଲେ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା ଏବଂ ଦିନେ ରାତିରେ ଗୋଟିଏ କୂଅ ଭିତରକୁ ଡେଇଁ ପଡ଼ିଲା। ଏହି ସମୟରେ ତତ୍କ୍ଷଣାତ୍ ଶ୍ରୀ ମହାରାଜ ସେଠାରେ ପହଞ୍ଚି କୂଅ ଭିତରୁ ତାକୁ ଟାଣି ଆଣିଲେ ଏବଂ ବୁଝାଇଲେ ଯେ ତୁମର ଶୁଭ ଓ ଅଶୁଭ କର୍ମର ଫଳ ଅବଶ୍ୟ ଭୋଗ କରିବା ଉଚିତ। ଯଦି ଭୋଗ ଅପୂର୍ଣ୍ଣ ରହିଯାଏ, ତାହେଲେ ପୁନର୍ଜନ୍ମ ଧାରଣ କରିବାକୁ ପଡ଼ିବ। ଏଥି ନିମନ୍ତେ କିଛି ଦିନ କଷ୍ଟ ସହ୍ୟ କରି ପୂର୍ବଜନ୍ମର କର୍ମଫଳକୁ ସମାପ୍ତ କରି ଚିରକାଳ ପାଇଁ ମୁକ୍ତ ହୋଇଯିବା ଶ୍ରେୟକର। ସମୟ ଉପଯୋଗୀ ଏହି ଉପାଦେୟ କଥା ପାଠ କରି ଆମ୍ବେଦକର ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ତାଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ଠିକଣା ସମୟରେ ବାବାଙ୍କର ଏହି ସଂକେତ ପ୍ରାପ୍ତ ହୋଇନଥିଲେ ହୁଏତ ସେତେବେଳକୁ ତାଙ୍କର ପ୍ରାଣାନ୍ତ ହୋଇସାରିଥାନ୍ତା। ବାବାଙ୍କର ବ୍ୟାପକତା ଏବଂ ଦୟାଳୁ ଭାବ ଦେଖି ତାଙ୍କର ବିଶ୍ୱାସ ଦୃଢ଼ ହେଲା ଏବଂ ସେ ବାବାଙ୍କୁ ପରମ ଭକ୍ତ ପାଲଟିଗଲେ। ତାଙ୍କର ପିତା ଅକଲକୋଟ ମହାରାଜଙ୍କର ଶିଷ୍ୟ ଥିଲେ ଏବଂ ସିଏ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରନ୍ତୁ, ଏହା ବାବାଙ୍କର ଇଚ୍ଛା ଥିଲା। ବାବା ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏବେ ତାଙ୍କର ଭାଗ୍ୟ ଉଦୟ ହେଲା। ସେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନରେ ନିପୁଣତା ଲାଭ କରି ସେଥିରେ ବେଶ ଉନ୍ନତି କଲେ ଏବଂ ବହୁ ଧନ ଉପାର୍ଜନ କରି ଶେଷ ଜୀବନ ସୁଖ ଓ ଶାନ୍ତିରେ ଅତିବାହିତ କଲେ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣମସ୍ତୁ। ଶୁଭମ ଭବତୁ। ଶତବିଂଶ ଅଧ୍ୟାୟ। ଭାଗବତ ଏବଂ ବିଷ୍ଣୁ ସହସ୍ରନାମ ଦ୍ୱାରା ଅନୁଗ୍ରହ, ଗୀତା ରହସ୍ୟ, ଶିଷ୍ୟର ସେବା, ଗୁରୁଙ୍କ ଶକ୍ତିପାତ। ଏହି ଅଧ୍ୟାୟରେ ଶ୍ରୀ ସାଇବାବା କିପରି ଧର୍ମଗ୍ରନ୍ଥ ଗୁଡ଼ିକୁ କରସ୍ପର୍ଶ କରି ପବିତ୍ର କରୁଥିଲେ ତଥା ଭକ୍ତମାନଙ୍କୁ ପାରାୟଣ ନିମିତ୍ତ ପ୍ରଦାନ କରି ଅନୁଗ୍ରହିତ କରୁଥିଲେ, ତାହା ସହିତ ଅନ୍ୟ କେତୋଟି ଘଟଣାର ଉଲ୍ଲେଖ କରାଯାଏ। ଆରମ୍ଭ। ସାଧାରଣରେ ଏପରି ବିଶ୍ୱାସ ରହିଛି ଯେ ସମୁଦ୍ରରେ ସ୍ନାନ କଲେ ସମସ୍ତ ତୀର୍ଥ ଓ ପବିତ୍ର ନଦୀମାନଙ୍କର ସ୍ନାନର ସମ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଠିକ୍ ସେହିପରି ସଦ୍ଗୁରୁଙ୍କ ଚରଣର ଆଶ୍ରୟ ନେବା ଦ୍ୱାରା ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ପରମବ୍ରହ୍ମଙ୍କୁ ନମନ କରିବାର ଶ୍ରେୟ ସହଜରେ ପ୍ରାପ୍ତ ହୁଏ। ଶ୍ରୀ ସଚ୍ଚିଦାନନ୍ଦ ସାଇ ମହାରାଜଙ୍କର ଜୟ ହେଉ। ସେ ତ ଭକ୍ତମାନଙ୍କ ପାଇଁ କଳ୍ପତରୁ, ଦୟାର ସାଗର ଏବଂ ଆତ୍ମାନୁଭୂତି ପ୍ରଦାନକାରୀ ଅଟନ୍ତି। ହେ ସାଇ, ଆପଣଙ୍କର କଥା ଶ୍ରବଣରେ ଆମ ମନରେ ଶ୍ରଦ୍ଧା ଜାଗ୍ରତ ହେଉ। ପ୍ରବଳ ବର୍ଷା ଋତୁରେ ଚାତକ ପକ୍ଷୀ ଯେପରି ସ୍ୱାତି ନକ୍ଷତ୍ରର କେବଳ ଗୋଟିଏ ବୁନ୍ଦା ପାନ କରି ପ୍ରସନ୍ନ ହୋଇଯାଏ, ସେହିପରି ଆପଣଙ୍କ କଥା ସାଗରର ସିନ୍ଦୁରରୁ ପ୍ରକଟିତ ଗୋଟିଏ ଟୋପାଟେ ଜଳକଣାର ଏକ ସହସ୍ରାଂଶ ପ୍ରଦାନ କରନ୍ତୁ, ଯଦ୍ୱାରା ପାଠକ ଏବଂ ଶ୍ରୋତାମାନଙ୍କର ହୃଦୟ ତୃପ୍ତ ହୋଇ ପ୍ରସନ୍ନତାର ଭରିଯିବ, ଶରୀରକୁ ସ୍ୱେଦ ପ୍ରବାହିତ ହେବ, ଅଶ୍ରୁଧାରାରେ ନେତ୍ର ପୂର୍ଣ୍ଣ ହୋଇଯିବ, ମନ ସ୍ଥିରତା ଲାଭ କରି ଏକାଗ୍ରତା ହୋଇଯିବ ଏବଂ ପଲର ପଲକରେ ରୋମାଞ୍ଚ ପରି ପୁରି ଉଠିବ। ଏପରି ସ୍ୱାଭାବିକ ଭାବ ଜାଗ୍ରତ କର। ପାରସ୍ପରିକ ବୈମନସ୍ୟ ତଥା ବର୍ଗ ଅପବର୍ଗର ଭେଦଭାବ ନଷ୍ଟ କରିଦିଅ, ଯଦ୍ୱାରା ତୁମର ଭକ୍ତିରେ ଭକ୍ତଗଣ ଶିହରିତ ହେବେ, ଚିତ୍କାର ତଥା ରୋଦନ କରିବେ ଏବଂ କମ୍ପିତ ହେବାକୁ ଲାଗିବେ। ଯଦି ଏସବୁ ଭାବ ଉତ୍ପନ୍ନ ହେଲା, ତାହେଲେ ତାହା ଗୁରୁଙ୍କ କୃପାର ଲକ୍ଷଣ ବୋଲି ମନେ କରିବାକୁ ହେବ। ଅନ୍ତଃକରଣରେ ଏହି ଭାବ ଉଦୟ ହେବା ମାତ୍ରେ ଗୁରୁ ପ୍ରସନ୍ନ ହୋଇ ଆତ୍ମାନୁଭୂତି ପଥରେ ତୁମକୁ ଅଗ୍ରସର କରାଇ ନେବେ। ମାୟାରୁ ମୁକ୍ତ ହେବାର ଏକମାତ୍ର ସହଜ ଉପାୟ ହେଉଛି ଅନନ୍ୟ ଭାବରେ କେବଳ ଶ୍ରୀ ସାଇବାବାଙ୍କ ଶରଣାଗତ ହେବା। ବେଦ ବେଦାନ୍ତ ମଧ୍ୟ ମାୟା ରୂପୀ ସାଗରରୁ ଉଦ୍ଧାର କରିପାରିବେ ନାହିଁ। ଏହି କାର୍ଯ୍ୟ କେବଳ ସଦ୍ଗୁରୁଙ୍କ ଦ୍ୱାରା ସମ୍ଭବ। ସମସ୍ତ ପ୍ରାଣୀ ଏବଂ ଭୂତରେ ଈଶ୍ୱରଙ୍କୁ ଦର୍ଶନ କରିବା କ୍ଷମତା ପ୍ରଦାନ କେବଳ ସଦ୍ଗୁରୁଙ୍କର ରହିଛି। ପବିତ୍ର ଗ୍ରନ୍ଥ ପ୍ରଦାନ। ଗତ ଅଧ୍ୟାୟରେ ବାବାଙ୍କର ଉପଦେଶ ଶୈଳୀର ସ୍ୱାତନ୍ତ୍ର ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ତାହାର କେବଳ ଗୋଟିଏ ଉଦାହରଣ ବର୍ଣ୍ଣନା କରାଯାଇଛି। ଭକ୍ତମାନେ ଯେଉଁ ଗ୍ରନ୍ଥ ପାରାୟଣ କରିବାକୁ ଚାହୁଁଥିଲେ, ତାଙ୍କୁ ବାବାଙ୍କର କରକମଳରେ ଅର୍ପଣ କରୁଥିଲେ ଏବଂ ବାବା ଯଦି ତାଙ୍କୁ ସ୍ପର୍ଶ କରି ଫେରାଇ ଦେଉଥିଲେ, ସେମାନେ ତାହାକୁ ପବିତ୍ରୀକୃତ ହୋଇଗଲା ମନେକରି କୃତକୃତ୍ୟ ହେଉଥିଲେ। ଏବେ ସେହି ଗ୍ରନ୍ଥ ନିତ୍ୟ ପଠନ କରିବା ସମୟରେ ବାବା ସେମାନଙ୍କ ପାଖରେ ବିଦ୍ୟମାନ ହୋଇଥିବା ବୋଲି ସେମାନଙ୍କୁ ବିଶ୍ୱାସ ହେଉଥିଲା। ଥରେ କାକା ମହାଜନୀ ଖଣ୍ଡିଏ ଏକନାଥ ଭାଗବତ ଧରି ଶିରିଡ଼ି ଆସିଲେ। ଶ୍ୟାମା ତାକୁ ନେଇ ଦ୍ୱାରିକାମାଇକୁ ଗଲେ। ବାବା ତାଙ୍କଠାରୁ ଗ୍ରନ୍ଥଟି ନେଇ ସ୍ପର୍ଶ କରି କିଛି ବିଶେଷ ପୃଷ୍ଠା ଉପରେ ଦୃଷ୍ଟି ପକାଇ ଯତ୍ନରେ ରଖିବାକୁ ପରାମର୍ଶ ଦେଇ ଶ୍ୟାମାକୁ ଫେରାଇ ଦେଲେ। ଶ୍ୟାମା କହିଲେ, ସେହି ଗ୍ରନ୍ଥଟି କାକା ସାହେବଙ୍କର, ଏଣୁ ତାଙ୍କୁ ଫେରାଇବାକୁ ହେବ। ବାବା କହିଲେ, ନା, ଏହି ଗ୍ରନ୍ଥ ମୁଁ ତୁମକୁ ଦେଉଛି, ତୁମେ ଏହାକୁ ଯତ୍ନ ସହିତ ତୁମ ପାଖରେ ରଖ। ଏହା ତୁମ ପାଇଁ ଅତ୍ୟନ୍ତ ଉପଯୋଗୀ ସିଦ୍ଧ ହେବ। କିଛି ଦିନ ପରେ କାକା ମହାଜନୀ ଏକନାଥୀ ଭାଗବତ ଆଉ ଗୋଟିଏ ବହି ଆଣିଲେ ଏବଂ ବାବାଙ୍କର କରକମଳରେ ଅର୍ପଣ କରିବାରୁ ବାବା ତାଙ୍କୁ ପ୍ରସାଦ ସ୍ୱରୂପ ଫେରାଇ ଦେଲେ। ଫେରାଇ ଦେଇ ତାଙ୍କୁ ମଧ୍ୟ ସଯତ୍ନରେ ରଖିବାକୁ ପରାମର୍ଶ ଦେଲେ। ଏହା ସହିତ ବାବା ତାଙ୍କୁ ଏହା ମଧ୍ୟ କହିଲେ କି ଏହା ତୁମକୁ ଉତ୍ତମ ସ୍ଥିତିରେ ପହଞ୍ଚାଇବାରେ ସହାୟକ ହେବ। ବାବାଙ୍କୁ ଭକ୍ତିପୂତ ପ୍ରଣାମ କରି କାକା ଗ୍ରନ୍ଥ ସ୍ୱୀକାର କଲେ। ଶ୍ୟାମା ଏବଂ ବିଷ୍ଣୁ ସହସ୍ରନାମ। ଶ୍ୟାମା ବାବାଙ୍କର ଅନ୍ତରଙ୍ଗ ଭକ୍ତ ଥିଲେ। ଏହି କାରଣରୁ ବାବା ତାଙ୍କୁ ବିଚିତ୍ର ଢଙ୍ଗରେ ବିଷ୍ଣୁ ସହସ୍ର ନାମ ପ୍ରସାଦ ସ୍ୱରୂପ ଦେଇ କୃପା କରିବାକୁ ଚାହୁଁଥିଲେ। ଥରେ ଜଣେ ରାମଦାସୀ ଆସି ଶିରିଡ଼ିରେ ପହଞ୍ଚି ରହିଲେ। ସେ ପ୍ରତିଦିନ ନିୟମ ଅନୁସାରେ ସକାଳୁ ଉଠିଲେ ଏବଂ ହସ୍ତ ମୁଖ ପ୍ରକ୍ଷାଳନ ପରେ ସ୍ନାନକର୍ମ ସମାପନ କରି ଗୈରିକ ବସ୍ତ୍ର ପରିଧାନ କରୁଥିଲେ ତଥା ଶରୀରରେ ଭସ୍ମ ଆଦି ଲେପନ କରି ବିଷ୍ଣୁ ସହସ୍ର ନାମ ଜପ କରୁଥିଲେ। ଅଧିକାଂଶ ସମୟ ସେ କେବଳ ଏହି ନାମ ହିଁ ଜପ କରୁଥିଲେ। ଦିନେ ସେ ଦ୍ୱାରିକାମାଇରେ ବସି ଏପରି ନାମ ପାଠ କରୁଛନ୍ତି। ଏହି ସମୟରେ ବାବା ତାଙ୍କୁ ପାଖକୁ ଡାକି ତାଙ୍କର ଉଦର ପୀଡ଼ା ହେଉଥିବା କହି ବଜାରକୁ ସୁନାମୁଖୀ ଆଣିବାକୁ ପଠାଇଲେ। ବାବାଙ୍କ ଆଦେଶ ପାଳନ କରି ରାମଦାସୀ ବଜାରକୁ ଗଲେ। ଏହାପରେ ବାବା ତାଙ୍କ ଆସନରୁ ଉଠି ରାମଦାସୀ ବସିଥିବା ସ୍ଥାନରୁ ବିଷ୍ଣୁ ସହସ୍ର ନାମ ପୁସ୍ତକଟି ଆଣି ଶ୍ୟାମାଙ୍କୁ ଦେଇ ଦେଲେ ତଥା କହିଲେ ଯେ ଏହି ପୁସ୍ତକ ଅମୂଲ୍ୟ ଏବଂ ମନୋବାଞ୍ଛିତ ଫଳଦାୟୀ ଅଟେ। ଏଥିପାଇଁ ମୁଁ ତୁମକୁ ଏହା ପ୍ରଦାନ କରୁଛି। ତୁମେ ଏହା ନିତ୍ୟ ପଠନ କର। ଥରେ ମୁଁ ଯେତେବେଳେ ଭୀଷଣ ଅସୁସ୍ଥ ଥିଲି, ମୋର ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ମୋର ପ୍ରାଣପକ୍ଷୀ ଉଡ଼ି ଚାଲିଯିବାର ଅବସ୍ଥାରେ ଥିଲା। ସେହି ସମୟରେ ମୁଁ ଏହି ସଦ୍ଗ୍ରନ୍ଥକୁ ମୋର ଛାତି ଉପରେ ରଖିଦେଲି। ଏହା କିପରି ସୁଖ ଦେଲା ଜାଣିଛ? ମୋତେ ଏପରି ଲାଗିଲା, ଧରିନିଅ ଯେପରି ଆଲ୍ଲା ସ୍ୱୟଂ ଏହି ପୃଥିବୀକୁ ଆସି ମୋର ରକ୍ଷା କରୁଛନ୍ତି। ଏହି କାରଣରୁ ଏଇ ଗ୍ରନ୍ଥ ମୁଁ ତୁମକୁ ଦେଉଛି। ଏହାକୁ ଧୀର ଧୀର ଗତିରେ ଅତି କମରେ ଅତ୍ୟନ୍ତ ଦିନକୁ ଗୋଟିଏ ଶ୍ଲୋକ ଅବଶ୍ୟ ପଢ଼ିବ, ଯଦ୍ୱାରା ତୁମର ମଙ୍ଗଳ ହେବ। ଶ୍ୟାମା କିନ୍ତୁ ବାବାଙ୍କର ଉପଦେଶକୁ ଗ୍ରହଣ କଲେ ନାହିଁ ଏବଂ କହିଲେ, ମୋର ଏହି ଗ୍ରନ୍ଥ ଲୋଡ଼ା ନାହିଁ, କାରଣ ଏହାର ଅଧିକାର ସ୍ୱାମୀ ରାମଦାସ ଜଣେ ପାଗଳ, ହଠଯୋଗୀ ଏବଂ ଅତି କ୍ରୋଧିତ ବ୍ୟକ୍ତି। ସେ ଖାଲିଟାରେ ଆସି କଳହ କରିବେ। ପୁଣି ଅଳ୍ପ ଶିକ୍ଷିତ ହୋଇଥିବାରୁ ସଂସ୍କୃତ ଭାଷାରେ ଲିଖିତ ଏହି ଗ୍ରନ୍ଥ ପଢ଼ିବାକୁ ମୁଁ ଅସମର୍ଥ। ଶ୍ୟାମା ମନେ କରିଥିଲେ ଯେ ରାମଦାସୀ ଓ ତାଙ୍କ ମଧ୍ୟରେ କଳି ଲଗାଇବାକୁ ବାବା ଏହି ନାଟକ ରଚନା କରିଛନ୍ତି। ବାବାଙ୍କର ଅସଲ ଅଭିପ୍ରାୟ ସେ ବୁଝିପାରିଲେ ନାହିଁ। ଏବେ ବାବା ଯେପରି ହେଲେ ମଧ୍ୟ ବିଷ୍ଣୁ ସହସ୍ର ନାମ ତାଙ୍କ କଣ୍ଠରେ ପ୍ରତିଷ୍ଠା କରି ତାଙ୍କୁ ସାଂସାରିକ ଦୁଃଖରୁ ମୁକ୍ତି କରିବାକୁ ଚାହୁଁଥିଲେ। ଈଶ୍ୱର ନାମ ଜପରେ ମହତ୍ଵ ସମସ୍ତେ ଜାଣନ୍ତି। ପାପରୁ ଉଦ୍ଧାର କରି କୁବୃତ୍ତିରୁ ରକ୍ଷା କରି ଏହା ଜନ୍ମ ମୃତ୍ୟୁର ବନ୍ଧନ ଛିନ୍ନ କରିଦିଏ। ଆତ୍ମଶୁଦ୍ଧି ନିମନ୍ତେ ଏହା ଏକ ଉତ୍ତମ ସାଧନ। ଏଥିରେ କୌଣସି ସାମଗ୍ରୀ କି ନିୟମ ବନ୍ଧନର ଆବଶ୍ୟକତା ନାହିଁ। ଏହାଠାରୁ ସୁଗମ ଏବଂ ପ୍ରଭାବକାରୀ ସାଧନା ଅନ୍ୟ କିଛି ନାହିଁ। ବାବାଙ୍କର ଇଚ୍ଛା ତ ଶ୍ୟାମାଙ୍କଠାରେ ଏହି ସାଧନା କରାଇବାର ଥିଲା, କିନ୍ତୁ ଶ୍ୟାମା ତାହା ଚାହୁଁନଥିଲେ। ଏଣୁ ବାବା ତାଙ୍କ ଉପରେ ଚାପ ପ୍ରୟୋଗ କଲେ ନାହିଁ। ଏହା ମଧ୍ୟ ଶୁଣାଯାଏ ଯେ ବହୁ ପୂର୍ବରୁ ଶ୍ରୀ ଏକନାଥ ମହାରାଜ ତାଙ୍କର ଜଣେ ପଡ଼ୋଶୀ ବ୍ରାହ୍ମଣଙ୍କୁ ବିଷ୍ଣୁ ସହସ୍ର ନାମ ଜପ କରିବା ପାଇଁ ଆଗ୍ରହଜାତ କରାଇ ତାଙ୍କର ରକ୍ଷା କରିଥିଲେ। ବିଷ୍ଣୁ ସହସ୍ର ନାମ ଜପ ଚିତ୍ତଶୁଦ୍ଧି ନିମନ୍ତେ ଏକ ସରଳ ତଥା ଶ୍ରେଷ୍ଠ ମାର୍ଗ। ଏଥିପାଇଁ ବାବା ଶ୍ୟାମାଙ୍କୁ ଅନୁରୋଧ ପୂର୍ବକ ଏହା ଜପ କରିବାକୁ ପ୍ରବୃତ୍ତ କଲେ। ଇତିମଧ୍ୟରେ ରାମଦାସ ସୁନାମୁଖୀ ଆଣି ଫେରିଲେ। ଅଣା ଚିଞ୍ଚଣିକ ନାମକ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ତାଙ୍କର ପ୍ରକୃତି ପ୍ରାୟତଃ ନାରଦ ମୁନି ସ୍ୱଭାବର ଥିଲା। ସେ ସମ୍ପୂର୍ଣ୍ଣ ଘଟଣା ବୃତ୍ତାନ୍ତ ରାମଦାସୀଙ୍କୁ ଆଗରେ ବଖାଣି ଦେଲେ। ଏହାପରେ ରାମଦାସୀଙ୍କ କ୍ରୋଧ ଦେଖିଲେ କିଏ ଦେଖେ କିଏ, ସିଧା ଶ୍ୟାମାଙ୍କ ପାଖକୁ ଝୁଙ୍କି ଆସି କହିଲେ, ଏସବୁ ତୁମର କାମ। ବାବାଙ୍କ ଦ୍ୱାରା ଉତ୍ତମ ଉଦର ପୀଡ଼ା ବାହାନାରେ ମୋତେ ଔଷଧ ଆଣିବାକୁ ପଠାଇଦେଲ। ଏବେ ଯଦି ବହି ନ ଫେରାଅ ତାହେଲେ ତୁମ ମୁଣ୍ଡ ଫଟାଇଦେବି। ଶ୍ୟାମା ଧୀରେ ଧୀର ସ୍ୱରରେ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାହା ବୃଥା ହେଲା। ବାବା ଏହା ଦେଖି ନୀରବରେ ମନ୍ଦହାସ ହେଉଥିଲେ। ତାପରେ